ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଯଦି ସମୟ କଥା ଆମେ ଦେଖିବା, ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ଦିଲ୍ଲୀରେ ଅଛନ୍ତି, କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଇଏ ସୌଜନ୍ୟମୂଳକ ସାକ୍ଷାତ କୁହାଯାଉଛି, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ରଖୁଛି ଇଏ ଭେଟଘାଟ, ଆଶୁତୋଷ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆପଣ କହିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ, ରାଜ୍ୟ ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ଦିଲ୍ଲୀରେ, ଦୁଇ ଦୁଇ ଜଣ ରାଜ୍ୟ କ୍ୟାବିନେଟର ମନ୍ତ୍ରୀ ମୁକେଶ ମହାଲିଙ୍ଗ ହୁଅନ୍ତୁ ବା ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ହୁଅନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ କିଛି ଏମପି ମାନଙ୍କୁ ଭେଟିଛନ୍ତି, ତା ଭିତରେ କେଭି ସିଂଦେଓ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଜଗନ୍ନାଥଙ୍କର ମହାପ୍ରସାଦ ନେଇକି ଯାଇକି ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଆମେ ସୌଜନ୍ୟମୂଳକ କହିବା ସାକ୍ଷାତକାର, କିନ୍ତୁ ସୌଜନ୍ୟମୂଳକ ସାକ୍ଷାତକାରରୁ ଅନେକ ସମ୍ଭାବନା କାଢି ଖୋଜିବା ଆମମାନଙ୍କର କର୍ତ୍ତବ୍ୟ। ନିଶ୍ଚିତ ଭାବରେ କ୍ୟାବିନେଟ ସମ୍ପ୍ରସାରଣ ନେଇ ଗଲା ମାସେ ହେଲାଣି ଚର୍ଚ୍ଚା ଚାଲିଛି। ଏପଟେ ମନମୋହନ ସାମଲ କହିସାରିଛନ୍ତି 15ରୁ 30 ଦିନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ନିଗମ ଅଧ୍ୟକ୍ଷ ନିଯୁକ୍ତି ହେବେ। ତାପରେ ମନମୋହନ ସାମଲ କହିଛନ୍ତି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ। ତେଣୁକରି ଏ ଗୋଟିଏ ପ୍ଲେନରେ, ଯେମିତି ପ୍ରୀତିକାନ୍ତ କହୁଥିଲେ ଆମ ସାଥୀ, ଗୋଟିଏ ପ୍ଲେନରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପ୍ରଦେଶ ଅଧ୍ୟକ୍ଷ ଯାଉଛନ୍ତି, ସେଠି ଗଲା 3 ଦିନ ହେଲାଣି ଦିଲ୍ଲୀରେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ୟା ପୂର୍ବରୁ ମଧ୍ୟ ମାସକ ଭିତରେ ଦ୍ୱିତୀୟ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏ ଦୃଷ୍ଟିରୁ ସମ୍ଭାବନା ନିଶ୍ଚିତ ଭାବରେ ତ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରୀନ ସିଗ୍ନାଲ ତ ଦିଆ ସରିଛି ୟା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବେ ପ୍ରଧାନମନ୍ତ୍ରୀଙ୍କୁ, ଆଜି କିମ୍ବା କାଲି ୟାରି ଭିତରେ ରହିଛି ଏକ୍ଜାକ୍ଟ ଆପଏଣ୍ଟମେଣ୍ଟଟା। ସେଥିରେ ମଧ୍ୟ ଏଇ ବିଷୟ ଡିସ୍କସନ ହବ। ଅନେକ କିଛି କଥା ପେଣ୍ଡିଂ ରହିଛି।
ତ ଇଏ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ଆଶୁତୋଷ, ଯେମିତି ଆପଣ କହିଲେ, ପ୍ରଧାନମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଭେଟିବା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି, ତେଣୁ ସରକାରରେ ଖୁବ୍ ଶୀଘ୍ର କିଛି ହଲଚଲ ହୋଇପାରେ, ତାର ଆଭାସ ମିଳୁଛି ବୋଲି କହିପାରିବା ଆଶୁତୋଷ?
ନିଶ୍ଚିତ ଭାବରେ ସରକାରର ଆଭାସ। ଦେଖନ୍ତୁ ସୁନିତା, ଯେମିତି ମୁଁ କହିଲି, ନିଜେ ପ୍ରଦେଶ ଅଧ୍ୟକ୍ଷ କହିସାରିଛନ୍ତି, ମୁଖ୍ୟମନ୍ତ୍ରୀ ବାରମ୍ବାର ମିଟିଂ କରୁଛନ୍ତି। ସେକଡ଼େ ପ୍ରଦେଶ ଅଧ୍ୟକ୍ଷ ଯେତେବେଳେ ଗଲାଥର ଯାଇଥିଲେ, 18 ଜଣ ଯାକ ଏମପିଙ୍କୁ ଭେଟୁଛନ୍ତି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟୁଛନ୍ତି, ବିଜୟପାଲ ସିଂ ତୋମାରକୁ ଭେଟୁଛନ୍ତି। ଏଠାରେ ବିଜୟପାଲ ସିଂ ତୋମାର ଆସି 2 ଦିନ ଧରି ମିଟିଂ କଲେ। ଲତା ଉସେଣ୍ଡି ମୁଖ୍ୟମନ୍ତ୍ରୀଙ୍କ ଘରେ ବିଜୟପାଲ ସିଂ ତୋମାର, ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀଙ୍କର ମିଟିଂ ହେଇଛି। ତ ଏଗୁଡାକ ସବୁ କଣ? ଏଗୁଡାକ ସଂଗଠନାତ୍ମକ, ଯେମିତି ସୌଜନ୍ୟମୂଳକ ସାକ୍ଷାତକାରରେ ସଂଗଠନାତ୍ମକ ଏବଂ ସରକାରକୁ କେମିତି ମଜବୁତ କରାଯିବ, ଏଟା ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଭେଟିବେ, ଗୋଟିଏ କାରଣ 6ଟି ମନ୍ତ୍ରୀ ପଦ ଯୋଉ ଖାଲି ରହିଛି, ମନ୍ତ୍ରିମଣ୍ଡଳରେ କାହାକୁ ବାଦ ଦେବେ, ନୂଆ କ୍ୟାବିନେଟ ସମ୍ପ୍ରସାରଣ, 13 ମାସ 14 ମାସର ସରକାର ହେଇସାରିଲାଣି। ତ ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଛନ୍ତି ଗ୍ରୀନ ସିଗ୍ନାଲ ଆଣିବାକୁ, ବା ଯଦି କାହାରି ଆଉ କିଛି ଥାଏ କମ୍ପ୍ଲେନ, ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି ଦିଗ ଦର୍ଶନ ଏବଂ ଉପଦେଶ ଆଣିବା ପାଇଁ, ଯୋଉଟା କି ଟୋଟାଲ ରାଜନୀତିକ ହବ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରି ଆସିଛନ୍ତି, 6 6 ଥର ଓଡ଼ିଶା ଗସ୍ତ ସାରିଛନ୍ତି, ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥାବାର୍ତ୍ତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ସରକାରଙ୍କର କାର୍ଯ୍ୟକଳାପ ଏବଂ ସଂଗଠନାତ୍ମକ ପରିବର୍ତ୍ତନ, ଯେମିତି ମନମୋହନ ସାମଲ କହିଲେ ଯେ ମୁଁ ଚେଞ୍ଜ କରିବି ମୋର ନୂଆ ଟିମ୍। ତିନୋଟି କଥା ବର୍ତ୍ତମାନ ଅଛି। ଭାରତୀୟ ଜନତା ପାର୍ଟିରେ ମନମୋହନ ସାମଲ ପ୍ରଦେଶ ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ତାଙ୍କର ଟିମ୍ ସେ ଦେବେ। ସେଥିପାଇଁ ସେ ଅବଶ୍ୟ କହିଛନ୍ତି ଯେ ନୂଆ ପ୍ରେସିଡେଣ୍ଟ ହେଲା ପରେ ହୁଏତ ସେ ନୂଆ ଟିମ୍ ଆଣିପାରନ୍ତି। ନଡ୍ଡାଙ୍କ ପରେ କିଏ ହବ, ନିର୍ମଲା ସୀତାରମନ ହୁଅନ୍ତୁ ବା ଲତା ଉସେଣ୍ଡି ହୁଅନ୍ତୁ, ସରି, ନିର୍ମଲା ସୀତାରମନ ହୁଅନ୍ତୁ ବା ଆଉ କେହି ହୁଅନ୍ତୁ, ମହିଳା ପ୍ରେସିଡେଣ୍ଟ ହୁଅନ୍ତୁ ବା ଆଉ କେହି ହୁଅନ୍ତୁ। ତାପରେ ରହିଛି ନିଗମ ଅଧ୍ୟକ୍ଷ। ନିଗମ ଅଧ୍ୟକ୍ଷ ସକାଶେ ସରକାରର ନିଶ୍ଚିତ ଭାବରେ ଟିକେ କିରିକିରି ହଉଛି। ତାପରେ ରହିଛି କ୍ୟାବିନେଟ ଏକ୍ସପାନସନ। ଅନେକ ଆଶାୟୀ ଅଛନ୍ତି ଯୋଉମାନେ କି କ୍ୟାବିନେଟ ପଦବୀ ପାଇଁ। ଅନେକ ମନ୍ତ୍ରୀ, କିଛିଟା ମନ୍ତ୍ରୀ ଏଭଳି ଅଛନ୍ତି ଯୋଉମାନେ କି ନିଶ୍ଚିତ ଭାବରେ ବିଦା ହେବେ। ତ ଏ ଦୃଷ୍ଟିରୁ ସମୟ ଅବ୍ୟସମ୍ଭାବୀ ବୋଲି ଆମେ କହିପାରିବା ସୌଜନ୍ୟମୂଳକ ସାକ୍ଷାତକାରରେ।
ନିହାତି ଇଏ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ଆଶୁତୋଷ, ଏବଂ ଯେଭଳି ଭାବରେ ଦିଲ୍ଲୀରେ ଇଏ ହଲଚଲ, ପ୍ରଧାନମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଭେଟିବା ଏବଂ ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀରେ ଅଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର। ତେଣୁ ରାଜ୍ୟ ରାଜନୀତିକୁ ପୁଣି କଳ୍ପନା ଜଳ୍ପନା ଫେରିଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସମ୍ପ୍ରସାରଣ ନେଇ। ଏବଂ ଯାହା ଚର୍ଚ୍ଚା ଆଲୋଚନା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଗ୍ରୀନ୍ ସିଗ୍ନାଲ ପାଇଁ ମୋଦିଙ୍କର ଅପେକ୍ଷା ରହୁଛି।